ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର 10ମ ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଯେତେବେଳେ ଆୟୋଜକ ୟୁଏଇର ଯାତ୍ରା ଏବେ ଶେଷ ହୋଇଛି, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଭାରତ ପାଇଁ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ପାଇଁ ପଥ ପରିଷ୍କାର କରିଛି। ଦୁଇ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ରବିବାର ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଖେଳାଯିବ। ପ୍ରକୃତରେ ଏଥର ଏସିଆ କପ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏ ଦଳଗୁଡ଼ିକୁ ଦୁଇଟି ପୃଥକ ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗ୍ରୁପରୁ ମୋଟ ଚାରିଟି ଦଳ ସୁପର ଫୋର୍ ପାଇଁ ଚୟନ କରାଯିବାର ଥିଲା। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ସାମିଲ ଥିଲେ। ଭାରତ ଏହାର ଦୁଇଟି ପ୍ରାରମ୍ଭିକ ମ୍ୟାଚ୍ ଜିତି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଓମାନ ପୂର୍ବରୁ ବାଦ୍ ପଡ଼ିସାରିଛି। ପ୍ଲେ ଅଫ୍ ପାଇଁ ପାକିସ୍ତାନ ଏବଂ ୟୁଏଇ ଏକ ଦୃଢ଼ ପ୍ରତିଯୋଗିତାରେ ଥିଲେ। ତଥାପି ପାକିସ୍ତାନ ମ୍ୟାଚ୍ ଜିତି ଭାରତ ସହ ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଛି। ରବିବାର ଦିନ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଏକ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିଥିଲେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତିଥିଲା। କିନ୍ତୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିବାରୁ ମ୍ୟାଚ୍ଟି ବିବାଦୀୟ ହୋଇଗଲା। ପାକିସ୍ତାନ ଏଥିରେ ଆପତ୍ତି ଉଠାଇଲା। ପିସିବି ଆଇସିସିକୁ ମ୍ୟାଚ୍ର ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଟୁର୍ଣ୍ଣାମେଣ୍ଟରୁ ହଟାଇବା ପାଇଁ ଦାବି କରିଥିଲା। କିନ୍ତୁ ଆଇସିସି ଏପରି କାମ କରିବାକୁ ମନା କରିଥିଲା। ଏହାପରେ ପାକିସ୍ତାନୀ ଦଳ ୟୁଏଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ ନାଟକୀୟ ପ୍ରଦର୍ଶନ କରି ମ୍ୟାଚ୍ ଛାଡ଼ିବାକୁ ଧମକ ଦେଇଥିଲା। କିନ୍ତୁ ଦଳ ଗୋଟିଏ ଘଣ୍ଟା ବିଳମ୍ବରେ ଷ୍ଟାଡିୟମରେ ପହଞ୍ଚିଲା ଏବଂ ମ୍ୟାଚ୍ ଅନୁଷ୍ଠିତ ହେଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନର ଯାତ୍ରାକୁ ପଛକୁ ଫେରି ଚାହିଁଲେ, ଟିମ୍ ଇଣ୍ଡିଆ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା। ସୂର୍ଯ୍ୟ ବ୍ରିଗେଡ୍ ଏହି ମ୍ୟାଚ୍କୁ ବିପୁଳ ବ୍ୟବଧାନରେ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଶୁକ୍ରବାର ଓମାନ ବିପକ୍ଷରେ ସେମାନଙ୍କର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ପାକିସ୍ତାନ ଓମାନ ବିପକ୍ଷରେ ବିଜୟୀ ହୋଇ ତାର ଅଭିଯାନ ଆରମ୍ଭ କରିଥିଲା। ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ ହାରିଥିଲା, ଯେତେବେଳେ ପାକିସ୍ତାନ ୟୁଏଇ ବିପକ୍ଷରେ ତୃତୀୟ ମ୍ୟାଚ୍ ଜିତିଥିଲା। ସେହି ସମୟରେ ୟୁଏଇ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ପରାଜୟ ଏବଂ ଗୋଟିଏ ବିଜୟ ହାସଲ କରିଛି, ଯେତେବେଳେ ଓମାନ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ହାରିଛି। ରିପୋର୍ଟ, ଦିନଲିପି ରାୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।